ଶୁଣ।
রেডি করু, রেডি করু। ବ୍ରହ୍ମପୁরের জিএসটি অফিসে সিবিআই টিম চড়াও করেছেন গো।
ହଁ। ଘଟଣାଟା ଘଟିଛନ୍ତି ବ୍ରହ୍ମପୁର ଅନନ୍ତନଗର ସ୍ଥିତ CGST ଅଫିସରେ। ଜଣେ ଠିକାଦାରଙ୍କର TDS ଟଙ୍କା ରିଲିଜ କରିବା ପାଇଁ CGST ର ସୁପରିଟେଣ୍ଡେଣ୍ଟ 15,000 ଟଙ୍କା ଲାଞ୍ଚ ନେଉଥିଲେ। CBI team ତାଙ୍କୁ ମାଟି ବସିବା ସହିତ ଲାଞ୍ଚ ନେଉଥିବା ଟଙ୍କାକୁ ଜବତ କରିଛନ୍ତି। ହେଲେ କି ସରିଲା ରେ ବାପ!
আশ্চর্য, টিডিএস টাকা রিলিজ করার জন্য অধীক্ষক লাঞ্চ নিয়েছিল।
ଠିକାଦାର ବାବୁ ହେଲେ ଆଶିଷ କୁମାର ପଣ୍ଡା। TDS ବାବଦରେ ବାବୁ 1,77,000 ଟଙ୍କା ପାଇବାର ଥିଲା। ସେଥିପାଇଁ ସେ CGST ଅଫିସରେ ଆପ୍ଲାଇ କରିଥିଲେ। ସେଥିରେ ଅଧୀକ୍ଷକ ମନୋଜ କୁମାର ସୁବୁଦ୍ଧିଙ୍କର ନଜର ପଡ଼ିଲା। ବୋଲେ ଆମର ଟାର୍ଗେଟ ନଜର ତ।
সে টাকা তো ঠিকাদার বাবুর, অধীক্ষকর সে টাকার অধিকার নয়।
ହେଲେ ସେ ଟଙ୍କା ରିଲିଜ କରିବା ପାଇଁ ମନୋଜ ବାବୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଠିକାଦାର ଲାଞ୍ଚ ଦେବାକୁ ମନା କଲା ପରେ ବି ମନୋଜ ବାବୁ ତାଙ୍କୁ ବାରମ୍ବାର ଟେଲିଫୋନ କରିକି ଟଙ୍କା ଦାବି କରିକି ଆସୁଥିଲେ। ନାଇଁ କି ବାପ, ମାଗି ଖାଇବାକୁ ତାଙ୍କର ମନ, ପରଧନରେ ମନ ଉଚ୍ଛନ୍ନ ହେଲେ।
ওটা নয় গো, ପରଧନରେ ତାଙ୍କରି ମନ, ମାଗି ଖାଇବାକୁ ମନ ଉଚ୍ଛନ୍ନ।
ଆଚ୍ଛା, ତା
কি ব্যাপার, মানা করার পরে ମଧ୍ୟ ଫୋନ করে টাকা দাবি করছিল।
ଠିକାଦାର ବାବୁ ଏ ନେଇକି ଭୁବନେଶ୍ୱର CBI ଅଫିସରେ ଅଭିଯୋଗ କରିଥିଲେ। CBI team ମାମଲା ରୁଜୁ କରିକି GST superintendent ମନୋଜକୁ ଧରିବା ପାଇଁ ଯୋଜନା କଲେ। ବେଲେ ଫାସ ବସେଇଦେଲେ ଆଉ।
তবে তো জিএসটি বাবু পুরোপুরি ফসে গেল, সিবিআই নজর তো একদম খসে পারবে না।
ଯୋଜନା ଅନୁସାରେ ଠିକାଦାର ଆଶିଷ ଗତ 10 ତାରିଖ ଦିନ 12ଟା ବେଳେ CGST ଅଫିସକୁ ଆଇଥିଲେ। ସୁପରିଟେଣ୍ଡେଣ୍ଟ ମନୋଜଙ୍କ ଅଫିସରେ ତାଙ୍କେ 15,000 ଟଙ୍କା ଲାଞ୍ଚ ଦେଇଥିଲେ। ପୂର୍ବରୁ ଲୁଚି ରହିଥିବା CBI team ତାଙ୍କୁ ସେତେବେଳେ କାବୁ କରିଦେଇଥିଲେ। ହେଲେ ଏଥର ଯିବୁ କୁଆଡ଼େ?
এখন কি হবে? সামান্য কিছু টাকার জন্য মান সম্মান তো চলে গেল।
ତାର ଚାକିରି କ୍ଷେତ୍ରରେ ନାଲି ଦାଗ ପଡ଼ିଗଲା ବୋଲି ଜାଣ। ଏବେ ସେ ଜଣେ ଲାଞ୍ଚଖିଆ ବାବୁ ବୋଲି ଦୁନିଆ ଜାଣିପାରିଲା। ସେଥିପାଇଁ ଲାଞ୍ଚଖିଆ ବାବୁ ମାନେ ପୁରା ସାବଧାନ ହେଇଯାଆନ୍ତୁ। ଆପଣମାନଙ୍କର ଟାଇମ ମଧ୍ୟ ପାଖେଇ ଆଇଲାଣି। କଥା ନାଇଁ କି ବାପା, ମନ୍ଦାର ମାଳଟା ଦିନେ ଆସିବ, ଆଗକୁ ପରବ ଗଳା ପଡ଼ିବ ବୋଲେ।
ଆଗକୁ ପରବ ଦିନ ଆସିବ, ମନ୍ଦାର ମାଳଟେ ଗଳେ ପଡ଼ିବ।